4 କୋଟି ଓଡ଼ିଆଙ୍କର ପ୍ରାଣର ନେତା, ବକ୍ତା, ସୁବକ୍ତା, ପ୍ରବକ୍ତା, ସର୍ବୋପରି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଆଜି ଆଲୋଚନା କରିବାର ବେଳ ଆସିଛି। କେହି କେହି ବିରୋଧୀ କରନ୍ତି, ଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ନବୀନ ପଟ୍ଟନାୟକ ଭାରତବର୍ଷର ଶ୍ରେଷ୍ଠ ପ୍ରଶାସକ ସମ୍ମାନରେ ସମ୍ମାନିତ ହେବା ପରେ ଅନେକ ଲୋକ ଈର୍ଷଣୀୟ ଚରିତ୍ର ଭାବରେ ଈର୍ଷା କରିବାରେ ବ୍ୟସ୍ତ ଅଛନ୍ତି। ସେଇ ବାବଦରେ ଗୋଟେ ସମ୍ପୂର୍ଣ୍ଣ ସଫେଇ, ସେଇ ବାବଦରେ ଆପଣମାନଙ୍କ ନିକଟରେ ଗୋଟେ ସ୍ପଷ୍ଟ ଚିତ୍ର ଉପସ୍ଥାପନା କରିବା ପାଇଁ ଆଜିର ଏ ସଭାର ଆୟୋଜନ କରାଯାଇଛି, ଯୋଉଠି ଦଳ, ମତ, ଧର୍ମ ନିର୍ବିଶେଷରେ, ବୃତ୍ତି ନିର୍ବିଶେଷରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଶିକ୍ଷକ ଏବଂ ସାମ୍ବାଦିକ ଏବଂ ଅଧିବକ୍ତା, ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ଏଠି ଆମନ୍ତ୍ରଣ କରାଯାଇଛି। ସେମାନେ ସେମାନଙ୍କର ବକ୍ତବ୍ୟ ରଖିବେ। ଆମେ ସେମାନଙ୍କୁ ବକ୍ତବ୍ୟ ରଖିବାର ସମୟ ଦେଇଛୁ ଏବଂ ନବୀନ ପଟ୍ଟନାୟକଙ୍କର କୋଉ ପ୍ରତିଭା ପାଇଁ ନବୀନ ପଟ୍ଟନାୟକ ଆଜି ଓଡ଼ିଶା ନୁହଁ, ସମଗ୍ର ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟତା ପ୍ରାପ୍ତ ହୋଇ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ଗ୍ରହଣ କରିଛନ୍ତି। ଏବଂ ସବୁଠୁ ଗୌରବର କଥା ହେଲା, ଯେତେବେଳେ ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ଗ୍ରହଣ କରୁଥିଲେ, ସେତେବେଳେ ସେଇ ବିନମ୍ର ମଣିଷ ଗୋଟାଏ ଥର କଣ୍ଠ ପକେଇ କହିଥିଲା, ଏଇ ଯୋଉ ପୁରସ୍କାର ଗ୍ରହଣ କରୁଛି ଆଜି ଓଡ଼ିଶା ମାଟି ପାଇଁ, ଏ ପୁରସ୍କାର ମୋର ନୁହଁ, 4 କୋଟି ଓଡ଼ିଆଙ୍କ ହାତରେ ମୁଁ ଅର୍ପଣ କରିବି। ମାଟିର ମଣିଷ, ଏ ନମସ୍ୟ ମଣିଷ, ଏ ଚିରସ୍ମରଣୀୟ ମଣିଷ ନବୀନ ପଟ୍ଟନାୟକ ସମ୍ପର୍କରେ ଗୋଟେ ବୁଦ୍ଧିଜୀବୀ ସମାବେଶ କରିବାର ଆବଶ୍ୟକତା ଥିଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ସେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯୋଉ ବୁଦ୍ଧିଜୀବୀ ସମାବେଶ ତିଆରି କରାଯାଇଛି, ଆଜି ଆୟୋଜନ କରାଯାଇଛି, ସେଥିପାଇଁ ବିଧାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି। କିନ୍ତୁ କହିଥିଲି ବିଧାୟକ ମହୋଦୟଙ୍କୁ, ମତେ ଆପଣମାନେ ଭୁଲ ବୁଝିବେନି, ଏ ମଞ୍ଚ ଉପରେ କୌଣସି ରାଜନେତା ରହିବେ ନାହିଁ। ଏ ସଭା ହବ ଗୋଟେ ବୁଦ୍ଧିଜୀବୀର ସଭା। ବୁଦ୍ଧିଜୀବୀ ମାନେ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତୁ, ନବୀନ ପଟ୍ଟନାୟକ କେବଳ ବିଜେଡିର ମୁଖ୍ୟମନ୍ତ୍ରୀ ନୁହନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ସମଗ୍ର ଓଡ଼ିଆ ଜାତିର, 4 କୋଟି ଓଡ଼ିଆଙ୍କର ପ୍ରାଣର ନେତୃତ୍ୱ।